ଏଇଟା କ'ଣ?
ଆପେଲ।
ଏ ଫର୍?
ଆପେଲ।
ତାପରେ କ'ଣ ଲେଖା ହେଇଛି?
ବି ଫର୍।
ବି ଫର୍ କ'ଣ?
ବାନାନା।
ହାଇ ଗାଇଜ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ନ୍ୟୁ ଗୋଟେ ଭ୍ଲଗ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ଯାକ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଆପଣମାନେ ଭାବୁଥିବେ କାହିଁକି ଘଣ୍ଟି ବେଲ୍ ଆଇକନ୍ ଦବାଇବେ, କାରଣ ମୋର ସବୁ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇନା ଆଉ ମୁଁ ଏବେ ପୁରା ରେଡ଼ି ହେଇଗଲୁଣି। ଏବେ ଆମେ ମାର୍କେଟ ବାହାରୁଛୁ। ଆଉ କାହିଁକି ଯାଉଛୁ ଆଉ କ'ଣ କ'ଣ ସବୁ ସପିଂ କରିବା, ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖିବାକୁ ମିଳିବ।
ଆପଣମାନେ ଜାଣିଥିବେ ଆଗକୁ କ'ଣ ଅଛି, ସେଥିପାଇଁ ଲିପି ବାହାରିଛନ୍ତି ମାର୍କେଟ ଯିବା ପାଇଁ।
କିସ ଏବେ? ହେଁ ବାବା?
ପାଠ ପଢୁନି।
ବାବା, ମୁଁ କାଢ଼ି ଯାଇଥିଲି କି?
ମନ୍ଦିର ଯାଇଥିଲି।
ମନ୍ଦିର ଯାଇଥିଲି।
ନା ନା, ଅର୍ସନ ଅର୍ସନ ଅର୍ସନ।
ତୋ ପାଇଁ କିସ ଆଣିଛି ଦେଖିଛୁ ତ?
କିଛି ତ ଆଣିନ।
ଏଇ ପେନ୍ସି ଏଇଟା କାହାର? ଏଇଟା ଦିଦି ଆଉ ତୁମେ ଖାଇବ ହେଲା। ଆଉ ଏଇଟା କାହାର? ଏଇଟା ଜେଜେମାର। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଦେଖନ୍ତୁ, ତିନୋଟି ଶାଢ଼ୀ ଆଣିଛି, ମୋର ଆଣିଛି, ମାଆଙ୍କ ପାଇଁ ଆଣିଛି, ମାଆଙ୍କର, ମୋର। ମା, ଭଲ ଲାଗୁଛି ଶାଢ଼ୀ ଗୁଡ଼ା?
ଦେଖନ୍ତୁ, କମର ଅଛି।
ହେଇ ତକିଆ ଖୋଳ ଆଣିଛି।
ଏଇଟା?
ଦୁଇଟି ତକିଆ ଖୋଳ।
ଗିଲ୍ଡାଗୁলো ଆଣିଥାନ୍ତି।
ଭଲ ଲାଗୁଛି ମା?
ଗିଲ୍ଡାଗୁলো କାଇଁ?
ଟିକେ ମୋଟା ହେଇଗଲା ତକିଆ ଖୋଳ ଗୁଡ଼ା। ଗେଣ୍ଡା ଫୁଲ ନାହିଁ, ଗେଣ୍ଡା ଫୁଲ ନାହିଁ ବାବା। ବେଡସିଟ୍ଟା ଭଲ ଲାଗୁଛି ବାବା?
ହଁ।
କେତେ କହିଛି?
ଏ ନଥିଲେ ଆମେ ସବୁଦିନ ଶୋଇବା।
ଶୋଇବ?
ହଁ।
ଏ ଦେଖ, ବେଡସିଟ୍ଟା ଭଲ ଲାଗୁଛି।
ମୁଁ ଆପଲ ଆପଲ ବହି।
ଏଇ ତୁମ ପାଇଁ କଣ ଆସିଛି ଦେଖିଛ ତ? ଏଇଟା କଣ ଆସିଛି?
ଆପଲ ଆପଲ ବହି।
ହଁ, ଏଥିରେ ଏ ଫର ଆପେଲ ପଡିବ ହେଲା।
ହଁ।
ଏଇଟା ଦେଖିବି।
ପଟ ପଟ ଲାଗେ।
ବାବା, ତୁମର ଏଇଟା କଣ ଆସିଛି ଜାଣିଛ?
ବହି।
ଏଇଟା କି ବହି? ଏଇଟା କିଏ ପଢିବ କି?
ମୁଁ।
ନିଅ, ଏଇଟା ତମ ବହି, ନିଅ। ଯାଅ, ତମ ବହି ନେଇକି ଯାଅ, ପଢିବ। ଆଉ ଏଇଟା ତମ ପାଇଁ ଆସିଛି, ହେଇ ଦେଖ, ଏଇଟା ଗୋଟେ ଆସିଛି ନୂଆ ଡ୍ରେସ୍। କିଏ ପିନ୍ଧିବ ଏଇଟା?
ମୁଁ।
ଭଲ ଲାଗୁଛି ବାବା?
ହଁ।
ଏଇଟା ତମେ ପିନ୍ଧିବ?
ହଁ।
ହଉ।
ଭଲ।
ଆହୁରି ଗୋଟେ କୁନି ଡ୍ରେସ୍ ଆସିଛି।
କାଇଁ?
ଗୋଟେ କୁନି ଛୁଆ ପାଇଁ ଆସିଛି, ଦେଖ ଆସ। ଏଇ ଦେଖ, କୁନି ଛୁଆର ଗୋଟେ କୁନିଟି ଫ୍ରକ୍। ଏଇ ଦେଖିଛ ବାବା? ବାବା ଦେଖ, କୁନି ଫ୍ରକ୍ କାହାର ଏଇଟା? ଏଇଟା କାହାର?
ଠାକୁର।
ଏଇଟା ଆମ ଗୋପାଳ ଛୁଆର। ଦେଖିଛ ତ? ଏମିତି ପିନ୍ଧିବେ, ଦେଖିଲ? ଅଳ୍ପ ବହୁତ କିଛି କଲେକ୍ସନ କରିଛି, ଆଉ ବାକି ରହିଯାଇଛି, ଆଉ ଆସିପାରିନି ଯେହେତୁ ଆଜି ମାର୍କେଟ ପ୍ରବଳ ଭିଡ଼ ଥିଲା। ଯାହା କିଛି ଆଣିଛି, ଆଉ ବାକି କାଲି ଆସିବ।
ଆଇଛି।
ବହି ଆସିଲାକୁ ସେ ବସିକି ପୁରା ମନ ଦେଇକି ପଢୁଛି। ବାବା, କଣ ପଢୁଛ କି? ଏଇଟା କଣ?
ଆପେଲ।
ଏ ଫର୍?
ଆପେଲ।
ତାପରେ କଣ ଲେଖା ହେଇଛି?
ବି ଫର୍।
ବି ଫର୍ କଣ?
ବାନାନା।
ତାପରେ?
ବି ଫର୍ ତ ତୁମେ ଡଗ୍ କହୁଛ।
B for, D for dog, B for banana, B for ball.
B for ball.
ଏ ଏଇଟା ସି ଫର୍?
ସି ଫର୍।
କଣ ସି ଫର୍?
ଗାଈ।
ସି ଫର୍ କାଉ। କାଉ ମାନେ ଗାଈ।
ହଁ। ଇ।
ଆଉ ଡି ଫର, ଡି।
ଏଥର ମନ ଦେଇକି ପଢିବ।
ଇ, ଇ ଫର୍ ହାତୀ।
ବାବା, ମନ ଦେଇକି ପାଠ ପଢିବ।
ମାଛ।
ଏଲିଫ୍ୟାଣ୍ଟ।
ଏଲିଫେଣ୍ଟ ମାଛ। ଜି ଜଲି।
ବାବା, ମନ ଦେଇକି ପାଠ ପଢିବ ତ? ମୋ କଥା ଶୁଣ ଟିକେ, ମୋ କଥା ଶୁଣ ଟିକେ ବାବା। ବହି ଆହୁରି ନୂଆ ଆଣିଦେବି, ମନ ଦେଇକି ପାଠ ପଢିବ ତ?
ହଁ।
କେତେ ପାଠ ପଢିବ?
ଏପଟେ କଣ ଅଛି? ୱାଓ, ବେ ମା ଦେ।
ବହୁତ ପାଠ ଅଛି, ପଢିଲେ ଆହୁରି ନୂଆ ନୂଆ ବହି ଆସିବ ହେଲା।
ଆହୁରି ଲାଷ୍ଟକୁ ଫଳ ଅଛି। ବେ ବେ, ତୁ କେତେ ଗୁଡା ଆଣିଦେଲୁନି?
ଫଳ ଦେଖ, କେତେ ଫଳ ଦେଖ, କେତେ ଫଳ। ଆ ଦେଖ।
ତାର ଥାଉ, ତାର ଥାଉ।
ମୁଁ ବହି ଖେଳିବୁ।
ଏଟା ସ୍କୁଲ ନବନି, ଅଙ୍ଗନବାଡ଼ି ନବନି, ଘର ଯାହା ପଡ଼ିବ ଅଙ୍ଗନବାଡ଼ି।
ମନ ଦେଇକି ପଢିବ ବାବା।
ଟ୍ୟୁସନ ବି ନେବି।
ନା ବାବା, ସେଇଟା ମନ ଦେଇକି ପଢ଼ିବ। ବହିଟା ପୁରା ଫୁଲ୍ ସାରିଦେଲେ ଆଉ ଗୋଟେ ନୂଆ ବହି ଆସିବ।
ହିନ୍ଦୀର।
ଏ ଦେଖ, ହିନ୍ଦୀର ଅଛି, ଇଂଲିଶର, ଓଡ଼ିଆର, ସବୁ ଭାଷାରେ ଅଛି। ହେଲା।
9, 20।